ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଗୁମ୍ଫା। ଗୁମ୍ଫାଟା ମାନେ ଏଇଠୁ ଷ୍ଟାର୍ଟ ହେଇଛି। ଆମେ ସେଇଠି ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ।
ମହାଲକ୍ଷ୍ମୀ ଦେବୀ।
ମହାଲକ୍ଷ୍ମୀ ଦେବ୍ୟେ ସ୍ୱାହା।
ମହାଲକ୍ଷ୍ମୀ ଦେବୀ।
ମହାଲକ୍ଷ୍ମୀ ଦେବ୍ୟେ ସ୍ୱାହା।
ସାଉଣ୍ଡ ଶୁଭୁଛି କି ନାହିଁ ମୁଁ ବି ଜାଣିନି। ଗୋଟେ ଗହଳି ପ୍ରବଳ, ବହୁତ ଲୋକ। ଗେଟ୍ ବର୍ତ୍ତମାନ ଖୋଲା ହେଇସାରିଛି। ବର୍ତ୍ତମାନ ଆମେ ବାହାରକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ସେ ଗେଟ୍। ପ୍ରଭୁ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି, ଯୋଉଟାକି ଆଜି ପ୍ରତିଷ୍ଠା ହେଇଛି। ପ୍ରତିମୂର୍ତ୍ତି ଉପରେ ମନ୍ଦିର ଅଛି। ଏଇଠି ବି ଦୀପ ସବୁ ଜଳେଇଲେଣି, ମାନେ ଏବେ ଜଷ୍ଟ। ବର୍ତ୍ତମାନ ତଳେ ଯେଉଁ ମାନେ ଯାତ୍ରା ହେଉଥିଲା, ସେଇଠି ମାନେ ବହୁତ ମାତ୍ରାରେ ଭିଡ଼। ସେତେବେଳେ ଲୋକମାନେ ସବୁ ପଳେଇଥିଲେ, ବର୍ତ୍ତମାନ ଆସିଲେଣି ଏରି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ଜ୍ୟୋତିରଞ୍ଜନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଆଜି କ'ଣ ନା ଆଜି ଆମେ ଅଛି ଜାମୁକୋଣ ଗ୍ରାମରେ, ଯେଉଁଟାକି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁରେ ଆସୁଅଛି। ଆଉ ଆଜି ମାତା ବୈଷ୍ଣବୀ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ତ ସେଇଥିପାଇଁ ଆଜି ଆମେ ଏଇଠାକୁ ଆସିଛୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗାରେ। ଆଉ ଯିବା ବର୍ତ୍ତମାନ ଆମେ ଆଗରେ, ମାନେ 180 ମିଟରର ଗୋଟିଏ ଟନଲ୍ ହେଇଛି ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ
ମାଙ୍କ ମନ୍ଦିର କମିଟି ତରଫରୁ ସମସ୍ତେ ପ୍ରସାଦ ସେବନ କରନ୍ତୁ। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ମଝିରେ ମଝିରେ ଆମର ଦିଆହେଉଛି। ଖରାରେ କେହି ବୁଲନ୍ତୁ ନାହିଁ।
ଭୈରବୀ ଦେବୀଙ୍କର ପୂଜା ପୀଠ ଏଇଟା, ମାନେ ସ୍ଥାପିତ ହୋଇନାହାନ୍ତି। ଆଉ ତଳେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଉପରେ ପହଞ୍ଚି ଯାଇଛି। ତଳେ ସେପଟେ ଯେଉଁ ମାନେ ଯାତ୍ରା ଟାଇପ୍ର ହେଉଛି ଗୋଟେ ଏପଟେ, ଏଠି ଦେଖା ହେଉନି, ଆଗକୁ ଗଛ ରହିଯାଇଛି। ସେ ଆଗରେ ଅଛି ଦୋକାନ ହେରିକା ବହୁତ। ଆଉ ବର୍ତ୍ତମାନ ଆମେ ମାତା ଭୈରବୀ ଦେବୀଙ୍କର ମନ୍ଦିରରୁ ବାହାରକୁ ଆସିଲୁ ହେରି। ବାହାରକୁ ଆସିଲା ପରେ ଆଗକୁ ଯିବା। ବର୍ତ୍ତମାନ ଟନଲ୍ ଯେଉଁ ତିଆରି ହେଇଛି ସେଇଟା ଖୋଲିନି, ଯେଉଁଟା ଗୁମ୍ଫା କୁହାଯାଉଛି। ଆଉ ଯିବା ବର୍ତ୍ତମାନ ସେ ଗୁମ୍ଫାକୁ। ଆଗକୁ ଏପରେ ଦେଖିପାରୁଥିବେ, ସେପଟେ ଯେଉଁ ହେଉଛି ମାନେ ଯେଉଁ ଯଜ୍ଞ ସବୁ ଯେଉଁ ହେଉଛି ସେ ଆଗରେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଗୁମ୍ଫା। ଗୁମ୍ଫାଟା ମାନେ ଏଇଠୁ ଷ୍ଟାର୍ଟ ହେଇଛି। ଆମେ ସେଇଠି ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖନ୍ତୁ, କିଛି ଦେଖିବାକୁ ଏଇଭଳିଆ।
ଆଡ଼େ ସାଡ଼େ ପଡ଼ିଛି, ତମେ ତ ଧରିଛ।
ଆଉ ଏଇ ଜାଗାରେ ମାନେ ବହୁତ ଭିଡ଼ ଅଛି, ଦେଖିପାରୁଥିବେ, ମାନେ ବହୁତ ମାତ୍ରାରେ ଭିଡ଼ ଅଛି। ଏଇଟା ଜଷ୍ଟ ମାନେ ଏଇଟା ଗୋଟେ ରେଷ୍ଟ ରୁମ୍ ଟାଇପ୍ର ହେଇଛି। ଜଷ୍ଟ ଏଇ ଗେଟ୍ଟା ଦେଖିପାରୁଥିବେ, ସେ ଫ୍ରଣ୍ଟରେ ଏଇପଟ ସାଇଡ଼୍ରେ ହିଁ ରେଷ୍ଟ ରୁମ୍ଟା ଅଛି ଗୋଟେ, ମାନେ ଏଠି ରେଷ୍ଟ ଏରିଆ କରିପାରିବେ। ଚାଲନ୍ତୁ ଦେଖିବା କେତେ ଟାଇମ୍ରେ ଖୋଲୁଛି କ'ଣ ନାହିଁ ଦେଖିବା। ଆଉ ଆପଣମାନେ ଯେଉଁମାନେ ଗୁମ୍ଫା ଦେଖିଥିବେ, ସେଇଟା ଆକ୍ଚୁଆଲି ଏଣ୍ଟ୍ରି ନାହିଁ, ଏଇଟା ଏକ୍ଜିଟ୍ ପଏଣ୍ଟ। ଆପଣମାନେ ଯଦି ଏଣ୍ଟ୍ରି କରିବେ, ଏଇପଟ ସାଇଡ଼୍ରୁ ଯିବେ। ଜଷ୍ଟ ଏଇ ଯେଉଁ ଏଇପଟ ସାଇଡ଼୍ରେ ଆପଣମାନେ ଫାଷ୍ଟ ଆସିବେ ଉପରକୁ, ପାହାଡ଼ ଉପରକୁ। ତ ଏଇପଟ ସାଇଡ଼୍ରେ ଆସିଲେ ମାନେ ଫାଷ୍ଟ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ ଆପଣଙ୍କର ମାନେ ଯେଉଁ ଗୁମ୍ଫା, ଯେଉଁଟାକୁ ମାନେ ମୁଁ ଭାବିଥିଲି ଏଣ୍ଟ୍ରି ପଏଣ୍ଟ ବୋଲି, ଏଇଟା ଏକ୍ଜିଟ୍। କିନ୍ତୁ ଏଇପଟ ସାଇଡ଼୍ରେ, ଏଇପଟେ ଆପଣମାନେ ଏଣ୍ଟ୍ରି କଲେ ସେପଟ ସାଇଡ଼୍ରେ ଏକ୍ଜିଟ୍ କରିବେ। ଗୁମ୍ଫା ଏଇଟା ଅଛି। ଆଉ ଏଇଠି ଯେଉଁ ରେଷ୍ଟ ରୁମ୍ କଥା କହୁଥିଲି, ଏଇଟା ହେଉଛି ସେଇଟା। ଆଉ ତ ସେ ମନ୍ଦିର ବର୍ତ୍ତମାନ ଖୋଲିବା ପାଇଁ ବହୁତ ଟାଇମ୍ ଲାଗିବ, ସେଇଥିପାଇଁ ବୋଲି ଆମେ ପଳେଇ ଆସିଛୁ ଯେଉଁଠି ଯଜ୍ଞ ହେଉଛି ସେଇ ଜାଗାରେ। ଦେଖିପାରୁଥିବେ, କିଛି ଏଇଭଳିଆ ପରିବେଶରେ ମାନେ ପାହାଡ଼ ଉପରେ ହିଁ ହେଉଛି ଆମର ଯଜ୍ଞ। ସେଇପଟେ ଜଷ୍ଟ ଟିକେ ବାଟ ଗଲା ପରେ ଆପଣଙ୍କୁ ସେପଟେ ଟନଲଟା ଅଛି, ଯେଉଁଠି ଯିବେ କି ଗୁମ୍ଫା। ଆଉ ଏଠି ମାନେ ସବୁ ଠାକୁରଙ୍କର ମୂର୍ତ୍ତି ହେଇଛି, କିନ୍ତୁ ସେଇଟାକ ବର୍ତ୍ତମାନ ମାନେ ଖୋଲି ନାହାନ୍ତି ଆଉ।
महालक्ष्मी देव्ये स्वाहा। ओम श्री महालक्ष्मी देव्ये स्वाहा। ओम श्री महालक्ष्मी देव्ये स्वाहा। महालक्ष्मी देव्ये स्वाहा।
महालक्ष्मी देवी।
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 ओम श्री महालक्ष्मी देव्ये स्वाहा।
महालक्ष्मी देवी।
ओम श्री महालक्ष्मी देव्ये स्वाहा।
महालक्ष्मी देवी।
महालक्ष्मी देव्ये स्वाहा।
महालक्ष्मी देवी।
ओम श्री महालक्ष्मी देव्ये स्वाहा।
महालक्ष्मी देवी।
ବର୍ତ୍ତମାନ ଆମର ଆଉ ଗୋଟେ ସାଙ୍ଗଟେ ପଳେଇ ଆସିଲା। ଆମେ ତଳକୁ ପଳେଇ ଆସିଥିଲୁ, ଆଉ ବର୍ତ୍ତମାନ ଆମେ ତଳକୁ ଆସିଥିଲୁ। ଚାଲନ୍ତୁ ଆଉ ଥରେ ଉପରକୁ ଯିବା। ଆଉ ଆପଣମାନେ ଯେମିତି ଦେଖିଥିବେ, ଆମେ ବର୍ତ୍ତମାନ ତଳକୁ ଆସିଥିଲୁ ଭାରି, ଆଉ ବର୍ତ୍ତମାନ ଉପରକୁ ଯିବା ପାଇଁ ବି ଛାଡ଼ୁନାହାନ୍ତି। ସେଇଠି ସବୁ ରାସ୍ତା ବନ୍ଦ କରିସାରିଲେଣି ସେଇ ଜାଗାରେ। ଆଉ ବର୍ତ୍ତମାନ କ'ଣ ନା ଆଉ ଟିକେ ସମୟ ଅପେକ୍ଷା କରିବା, ତାପରେ ଦେଖିବା ଉପରକୁ ଛାଡ଼ୁଛନ୍ତି ନାହିଁ, ଚାଲିବା ଆଉ ଉପରକୁ ଯିବା। ଆଉ ଚାଲନ୍ତୁ। ଯେଉଁଟା ମେନ୍ ରାସ୍ତା ସେଇଟା ବନ୍ଦ ଥିଲା ବୋଲେ ଆମେ ସର୍ଟକଟ୍ରେ ଆସିଲୁ। କହୁଛନ୍ତି ରାସ୍ତା ବନ୍ଦ ଅଛି, ଆଗରେ ମନା କରୁଛନ୍ତି ଯିବା ପାଇଁ। ଚାଲନ୍ତୁ ଦେଖିବା ଛାଡ଼ୁଛନ୍ତି କି ନାହିଁ। ଆଉ ସବୁ ତ ଫେରିକି ଆସୁଛନ୍ତି ହେରି। ବର୍ତ୍ତମାନ ମାନେ ପୁଣି ଆମେ ପୁରା ପାଖକୁ ପଳେଇ ଆସିଛେ। ଟିକେ ଛାଡ଼ୁଛନ୍ତି କି ନାହିଁ। ଏ ଆରପଟେ ଜଷ୍ଟ ଆଉ ଟିକେ ରାସ୍ତା ଅଛି। ସେଇଟା ହେଉଛି ଯୋଉ ଗେଟ୍ଟା।
ଟିକେ ଛାଡ଼ିଦଉନ। ନାଇଁ, ଗୋଟେ ଇଆଡ଼େ ଆଇଛ କାଶ୍ମୀର ଆଡ଼େ ବୁଲିକି ଯିବୁ ଭାରି, ରାତିରେ ଟ୍ରେନ୍ ଅଛି ବା।
କୋଉଠୁ ଆସିବୁ?
କୋଉଠୁ ଆସିବୁ ଭାଇ? କାଶ୍ମୀର ଆଡ଼େ ଆଇଛୁ, ଛାଡ଼ିଦିଅ ଟିକେ।
ହେଲେ ହବ କି? ନାଇଁ।
ଆରେ ରହରେ, କୁମ୍ଭମେଳାରେ ଲୋକଙ୍କୁ ଛାଡ଼ିଲେ ତମେ କଣ ଧଉଛ କିରେ? ଆରେ ମା ଭଉଣୀ ଗୁରା ଛାଡ଼, ଆମେ ବୁଢା ଦଳ ଯାଉନୁ।
ନାଇଁ, ମନା ହେଇଛି ଆଜ୍ଞା।
ଟିକେ ମା
ନାଇଁ, ଟୋଟାଲ ନାଇଁ। ଗଲା ପରେ ଆପଣ ଦେଖି ପଡ଼ିଏ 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 ଆଜ୍ଞା।
ହଁ, ହବ।
ଆପଣମାନେ ଯେମିତି ଦେଖିଥିବେ, ବର୍ତ୍ତମାନ ଠାକୁରଙ୍କୁ ଧରିକି ଗଲେ ଭିତରକୁ, ଆଉ ଆମକୁ ତ ଛାଡ଼ିଲେନି କିଛି। ଆମେ ଏଇଥିପାଇଁ ସାଇଡ଼୍ରେ ତଳେ ଥିଲୁ। ଆଉ ମୁଁ ଯେତିକି ମୋ ସାଇଡ଼ରୁ ଯେତିକି ମାନେ ଫୁଟେଜ୍ ନେବା କଥା ମୁଁ ନେଇଯାଇଛି। ଆଉ ଚାଲନ୍ତୁ, କେତେବେଳେ ଛାଡ଼ିବେ ଦେଖିବା, ତାପରେ ଯିବା ଆଉ ଭିତରକୁ।
ସାଉଣ୍ଡ ଶୁଭୁଛି କି ନାହିଁ ମୁଁ ବି ଜାଣିନି। ଗୋଟେ ଗହଳି ପ୍ରବଳ, ବହୁତ ଲୋକ। ମୁଁ ଫସିଯାଇଛି ଏଠି। ସାଇଡ୍ ସାଇଡ୍ ଟିକେ ଭିଡ଼ ମାନେ ଆପଣମାନେ ଦେଖିପାରୁଥିବେ କୋଉ ରେଞ୍ଜରେ ଭିଡ଼ ଅଛି। ନ୍ୟୁଜ୍ ଚ୍ୟାନେଲ କଳିଙ୍ଗ ଟିଭି ଆସିଛି। ଆଉ ଯୋଉ ଟନଲ ଆପଣ ଦେଖୁଥିଲେ ଦିନରେ, ମୁଁ ଦେଖୁଥିଲି, ଏବେ ଏଠି ସେଇ ଟନଲ ହେଉଛି ଏଇଟା। ଭିଡ଼ ପୁରା ପ୍ରବଳ। ଗେଟ୍ ବର୍ତ୍ତମାନ ଖୋଲା ହେଇସାରିଛି। ଗହଳି କେମିତି ଲାଗୁଛି ଗୁଡୁ? ଗହଳି?
ଦେଖୁଛୁ ତ ଆଉ, ଦେଖୁଛୁ ତ କେମିତି ଲାଗୁଛି।
ଝାଳ ପୁରା ମୁହଁ ସବୁ ଝାଳ, ଖତରନାକ। ଆଉ ଯେମିତି ଦେଖିପାରୁଥିବେ, ଏଇ ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ଅଛି ଆଗରେ ଯୋଉ ଗୁମ୍ଫାଟା, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ହେଉଛି ଆଗ ସାଇଡ୍ରେ। ଉପରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ସିଡ଼ିରେ ଯିବେ ଫାଷ୍ଟ, ସିଡ଼ିରେ ଯାଇକି ଆପଣମାନେ ମନ୍ଦିର ଦର୍ଶନ କରିକି ଆସିଲା ବେଳେ, ଏକ୍ଜିଟ୍ ଗଲାବେଳେ ଗୁମ୍ଫା ସାଇଡ୍ରେ ଆସିବେ। ଭାଇ ଆମର ପୁରା ଫୁଲ୍ ସେଫ୍ଟିରେ ଆସିଛନ୍ତି, ହେଲମେଟ୍ ପିନ୍ଧିକି ଭିତରକୁ। ଗହଳି ଆଉ ଗରମ ମାନେ ପ୍ରବଳ, ବହୁତ ମାତ୍ରାରେ ଗରମ ଆଉ ଗହଳି। ଆଉ ଆମକୁ କହିଲେ ଦିନ 2ଟାରେ ଗେଟ୍ ମାନେ ଖୋଲିବା ପାଇଁ, ମାନେ ଏବେ ଯୋଉଟା ହେଲା ବର୍ତ୍ତମାନ ଟାଇମ୍ 4ଟା ହେଲାଣି। ଦେଖିପାରୁଥିବେ କୋଉ ରେଟ୍ରେ ଲୋକମାନେ ଯାଉଛନ୍ତି ଭିତରକୁ, ବହୁତ ସ୍ପିଡ, ମାନେ ବହୁତ ସ୍ପିଡ ଯାଉଛନ୍ତି। ଏଇଟା ମାତା ଠାକୁରାଣୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ଅଛି। ଗହଳି ପ୍ରବଳ, ଭିଡ଼। ଆଉ ସମସ୍ତେ ପୁରା ଦୌଡ଼ିକି ଯିବାରେ ବ୍ୟସ୍ତ। ଜାମ୍ ପୁରା ଭିଡ଼ ମାନେ ବହୁତ ଅଧିକ। ଆଉ ମୋ ସାଙ୍ଗରେ ମୋ ସାଙ୍ଗ ଜଣେ ଆସିଥିଲେ, ତାଙ୍କ ଆଗରେ ପଡ଼ିଲେଣି, ମୁଁ ପଛରେ ରହିଯାଇଛି। ପଛରେ ପଡ଼ିଲେଣି, ଦେଖୁଥିବେ ସବୁ। ପଛକୁ ଆସ। ଭିଡ଼ ପୁରା ଖତରନାକ।
ଦେଖି ସବୁ ଧଇଁଆ ହେଇଗଲେଣି।
ଭୟଙ୍କର ଭିଡ଼। ଛୁଆଟି କାନ୍ଦୁଛି।
ଭାଇ, ଘଣ୍ଟି ପାଇଁ କଣ ମାଡ଼ ହେଲାଣି? ଭାଇ, ଘଣ୍ଟି ପାଇଁ ମାଡ଼ ହେଲା। ହଉ, ବନ୍ଦ କରିଦଉଛି। ବର୍ତ୍ତମାନ ଆମେ ବାହାରକୁ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏଇଟା ହେଉଛି ସେ ଗେଟ୍। ଏକ୍ଜିଟ୍ ପଏଣ୍ଟରେ ଆପଣ ଏଇଠି ଆସିବେ। ଆମେ ମାନେ ସେତେବେଳେ ମୁଁ ଦେଖାଉଥିଲି ଯୋଉଟା, ସେଇଠି ତଳେ ଦେଖାଉଥିଲି। ତ ବର୍ତ୍ତମାନ ଆମେ ବାହାରକୁ ଆସିଛେ ହେରି। ଠାକୁରାଣୀ ମାଙ୍କୁ ଦର୍ଶନ କରିଦେଇଛେ। ଆଉ ଭିଡ଼ ଏବେ ବି ମାନେ ଦେଖିପାରୁଥିବେ, ମାନେ ଆମେ ଏତେ ଟାଇମ୍ ରହିକି ଯାଇକି ବୁଲିକି ଆସିଲୁଣି, ତଥାପି ଏଇଠି ଦେଖନ୍ତୁ, ମାନେ ତଳେ ବହୁତ ଗହଳି ଅଛି। ଦେଖାଉଛି ମୁଁ ଆପଣମାନଙ୍କୁ, ତଳେ ବହୁତ ଗହଳି ଅଛି। ଆହୁରି ଏମିତି ରାସ୍ତା ଅଛି ଏଇପଟ ସାଇଡ଼ରେ ଯିବା ପାଇଁ। ଆଉ ଭିତରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ କିଛି ରେକର୍ଡ଼ିଂ କରିନି। ଆପଣମାନେ ଦେଖିପାରୁଥିବେ ସେଇଠି ମାନେ ଗହଳି, ମାନେ ବହୁତ ବହୁତ ମାତ୍ରାରେ ଗହଳି। ଆମେ ଯାଇକି ଏପଟେ ସାଇଡ଼ରେ ବୁଲିକି ଆସିକି ପୁରା ବାହାରକୁ ପହଞ୍ଚିଗଲୁ, ତଥାପି ଆହୁରି ବହୁତ ଗହଳି ଅଛି।
ଚପଲ ପିନ୍ଧିକି ଆଇଥିଲୁ କି? ଦି ଜଣ ଚପଲ ରହିଗଲା।
ଆଉ ବର୍ତ୍ତମାନ ଆଜି ଯଦି ଆପଣ ଆସିବେ ଦର୍ଶନ କରିବେ, ତ ଆପଣଙ୍କୁ ପ୍ରସାଦରେ ଏଇ ଛୋଟିଆ ଗୋଟେ ଭୋଗ ପ୍ରସାଦଟେ ମିଳିଯିବ। ଆଉ ଭିଡ଼ ତ କ୍ରାଉଡ୍ ମାନେ ଅଲଗା ପ୍ରକାର ବହୁତ। ଆଉ ଚପଲ ଆଣିବା ପାଇଁ ବୋଲି ଆଉ ଥରେ ଆମେ ଲାଇନ୍ ଆସିକି ପହଞ୍ଚି ଯାଇଛୁ। ଚପଲଟା ରହିଛି, ଦର୍ଶନ କରିସାରିଲୁଣୁ, କିନ୍ତୁ ଯାଉଛୁ ଆଉ ଥରେ ବର୍ତ୍ତମାନ ଲାଇନ୍ରେ, ସେଇ ଗହଳି ଲାଇନ୍ରେ। ଚାଲନ୍ତୁ ଦେଖା, ଏଇ ପାଖକୁ ଗଲେ ମିଳୁଛି କି ନାହିଁ। ଆହୁରି ବି ଦେଖିପାରୁଥିବେ, ମାନେ ମୁଁ ସେତେବେଳେ ଏଇଠି ଠିଆ ହେଇଥିଲି, ଏଇ କୁମ୍ଭ ପାଖରେ ମୁଁ ଠିଆ ହେଇକି ରେକର୍ଡ଼ିଂ କରୁଥିଲି, ଠାକୁର ଯେତେବେଳେ ଆସିଥିଲେ। ତାପରେ ଏଇଠୁ ଆଗକୁ ଗଲି, ଯାଇକି ବୁଲିକି ଆସିକି ପୁଣି ଏଇଠି ଲାଇନ୍ରେ ଯାଇକି ପୁଣି ଏପଟେ ଆସିଲି। ବର୍ତ୍ତମାନ ବି ଆହୁରି ତଥାପି ଆହୁରି ଏତେ ମାତ୍ରାରେ ଗହଳି ଅଛି।
ସାଇଡ୍ ସାଇଡ୍।
ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ ଚପଲ ଆମର।
ସାଇଡ୍ ସାଇଡ୍।
ତୁଳା ହେଇଛି ଆମର।
ଦେଖୁଛ ତ, ମୁଁ କଣ କହିବି ଆଉ?
ଗୋଟେ ଚପଲ ମିଳିଲା। ଗୋଟେ କୋଉଠି? ଆଉ ଗୋଟେ ଦେଖନ୍ତୁ କୋଉଠି ଅଛି। ଏଇ ସାଇଡ୍ ସାଇଡ୍ ସାଇଡ୍, ଟିକେ ସାଇଡ୍ ସାଇଡ୍। ଆଉ ବର୍ତ୍ତମାନ ଆମ ଦର୍ଶନ ହେରିକା ସବୁ ସରିଯାଇଛି। ଆଉ ଏବେ ଆମେ କ'ଣ ନା ବର୍ତ୍ତମାନ ଯିବା ବାହାରକୁ। ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା। ଏଇଠୁ ଯାଇକି ଘରକୁ ଯିବା। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ଆଗରେ ଆଉ କ'ଣ ଅଛି କ'ଣ ନାହିଁ। ଭଲରେ ଦର୍ଶନ କଲ ତ? ଭଲରେ ଦର୍ଶନ କଲ? କଲନି କ'ଣ ପାଇଁ? କ'ଣ ହେଲା? ଗହଳି। ଆଉ ବର୍ତ୍ତମାନ ଟିକେ ଆଗକୁ ଆସିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ପ୍ରଭୁ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି, ଯୋଉଟାକି ଆଜି ପ୍ରତିଷ୍ଠା ହେଇଛି। ଆଉ ବହୁତ ମାତ୍ରାରେ ଭିଡ଼ ଅଛି, ବହୁତ। ସବୁ ଜାଗାରେ, ପ୍ରତିଟି ଜାଗାରେ ବହୁତ ମାନେ କ୍ରାଉଡ୍ ଅଧିକ। ଆପଣ ଯଦି ଉପରକୁ କି ତଳକୁ, ମାନେ ଉପରକୁ ଯାଆନ୍ତୁ କି ତଳକୁ ଯାଆନ୍ତୁ, ରାସ୍ତା ଭଲ। ଭାଇ, କ'ଣ ମୁଁ କ୍ୟାମେରା ଗାଡ଼ି କହିବି ଭଲ ରାସ୍ତା ବୋଲି କହିଲା, ଆସି ଖରାପ ରାସ୍ତା ପଳେଇ ଆସିଲାଣି। ମାନେ ଅଧା ରାସ୍ତା ଭଲ ହେଇଛି ଆଉ ଅଧା ରାସ୍ତା କାମ ଚାଲିବ। ଆଉ ପୁରା ତଳେ ଆସିକି ପହଞ୍ଚିଲା ପରେ ଆପଣଙ୍କୁ ମିଳିଯିବ ମା ବିଷ୍ଣୁ ମାତାଙ୍କର ଗୋଟେ ମୂର୍ତ୍ତି। ଉପରେ ମନ୍ଦିର ଅଛି। ଏଇଠି ବି ଦୀପ ସବୁ ଜଳେଇଲେଣି, ମାନେ ଏବେ ଜଷ୍ଟ। ବର୍ତ୍ତମାନ ତଳେ ଯୋଉ ମାନେ ଯାତ୍ରା ହଉଥିଲା, ସେଇଠି ମାନେ ବହୁତ ମାତ୍ରାରେ ଭିଡ଼। ସେତେବେଳେ ଲୋକମାନେ ସବୁ ପଳେଇଥିଲେ, ବର୍ତ୍ତମାନ ଆସିଲେଣି ଏରି। ଭିଡ଼ ତଳେ ମାନେ ଭିଡ଼ ବହୁତ ଅଧିକ ହେଲାଣି। ତ ଚାଲନ୍ତୁ ବାଇକ୍ ପାଖକୁ ଯିବା। ଆଉ ବର୍ତ୍ତମାନ ଆମ ଭାଇ ଜଣେ ହଜି ଯାଇଥିଲେ, ବହୁତ ଟାଇମ୍ ପରେ ଦେଖା ହେଲେ। ଯିବା ରାସ୍ତାରେ ଆପଣମାନଙ୍କୁ ଫାଷ୍ଟ ଏଇ ମାନେ ପ୍ରତିମୂର୍ତ୍ତି ମିଳିଯିବ। ଆଉ ଏଇଟା ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ଆପଣମାନେ ଏଣ୍ଟ୍ରି କଲା ପରେ, ଭିତରକୁ ଗଲା ପରେ ଉପରେ ଦେଖିପାରୁଥିବେ ସେଇଠି ମନ୍ଦିର। ଆହୁରି ମାନେ ବହୁତ ମାତ୍ରାରେ ଲୋକମାନେ ଯାଉଛନ୍ତି।
ଆମେ ଫେରୁଛୁ, ଲୋକମାନେ ଆହୁରି ଯାଉଛନ୍ତି। ଆଉ ବାଇକ୍ ଆମର ସେଇଠି ତଳେ ଅଛି, ଚାଲନ୍ତୁ ବାଇକ୍ ପାଖକୁ ଯାଇ କଥା ହେବା। ଆଉ ଆପଣମାନେ ଯେମିତି ଆଜି ଭିଡ଼ିଓରେ ଦେଖିଥିବେ କେମିତି ମନ୍ଦିର ସ୍ଥାପନ ହେଲା, କେମିତି କ'ଣ ହେଲା କ'ଣ ନାହିଁ ସବୁ, ମାନେ କେମିତି ଠାକୁର ଦେବାଦେବୀ ସବୁ ଆସିଲେ, କ'ଣ ହେଲା, ସବୁ ପ୍ରୋସେସଟା ଟୋଟାଲ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି। ଆଉ ଆଜି ପାଇଁ ଭିଡ଼ିଓରେ ବାସ୍ ସେତିକି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି ଜଣାନ୍ତୁ। ଆଉ ଆମ ନୟାଗଡ଼ରେ ସ୍ଥାପିତ ହୋଇସାରିଛି ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର। ଆଉ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଚାହିଁଲେ ଆପଣ ଆସିକି ବୁଲିକି ଯାଇପାରିବେ। ଆଉ ଆଜିର ଭିଡ଼ିଓରେ ବାସ୍ ସେତିକି ରହୁଛି, ନମସ୍କାର।